ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ନମ୍ବର 1, ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ, 10ରୁ ବସ୍ ଧର୍ମଘଟ। ଅକ୍ଟୋବର 10ରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରାଜ୍ୟବ୍ୟାପୀ ହେବ ଘରୋଇ ବସ୍ ଧର୍ମଘଟ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ପରିଷଦରେ ହୋଇଛି ଏହି ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ପରିଷଦରେ ତୀବ୍ର ବିରୋଧ କରାଯାଇଥିଲା। ଯେହେତୁ ଆସନ୍ତା 2 ତାରିଖରେ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ, ତେଣୁ ସେଦିନ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲା ଯଥାକ୍ରମେ କୋରାପୁଟ, ମାଲକାନଗିରି, ଜୟପୁର ଏବଂ ନବରଙ୍ଗପୁରକୁ କୌଣସି ଘରୋଇ ବସ୍ ଚଳାଚଳ କରିବ ନାହିଁ। ତାପରେ ଅକ୍ଟୋବର 10ରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲିବ। ଗାଁରୁ ବ୍ଲକ ହେଡ଼କ୍ୱାର୍ଟରକୁ ଯାତ୍ରୀ ପରିବହନ ସୁଗମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ଘରୋଇ ବସ୍ ମାଲିକଙ୍କୁ ଘୋର କ୍ଷତି ପହଞ୍ଚାଇବା ସହ ଏହା ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର କର୍ମଚାରୀଙ୍କ ପେଟ ପାଟଣାକୁ ଲାତ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ନମ୍ବର 2, ଏଣିକି ମନ ଇଚ୍ଛା ଫୋନରେ ଗପି ପାରିବେନି କଏଦୀ, ହେବ କଲ୍ ରେକର୍ଡ। ଏଣିକି କଏଦୀମାନେ ମନ ଇଚ୍ଛା ଫୋନ୍ କରିପାରିବେ ନାହିଁ। ଫୋନ୍ କରିବାରେ ଲାଗିବ କଟକଣା। ସେତିକି ନୁହେଁ, ଫୋନ୍ କଲ୍ ରେକର୍ଡ ବି ହେବ। ଜେଲରେ ଲାଗିବ ଅଟୋମେଟିକ୍ ରେଷ୍ଟ୍ରିକ୍ଟେଡ୍ ଟେଲିଫୋନିକ୍ ସିଷ୍ଟମ। ଏଣିକି ଧରା ପଡ଼ିଯିବ କଏଦୀଙ୍କ ଅପରାଧିକ କାର୍ଯ୍ୟ। ଜେଲରେ ରହି ବାହାରେ ଆଉ କଏଦୀମାନେ ଚଳାଇ ପାରିବେନି ସେମାନଙ୍କ ଅପରାଧିକ ସାମ୍ରାଜ୍ୟ। ଏହି ଅଟୋମେଟିକ୍ ରେଷ୍ଟ୍ରିକ୍ଟେଡ୍ ଟେଲିଫୋନିକ୍ ସିଷ୍ଟମ ପ୍ରଥମେ ଝାରପଡ଼ା ଏବଂ କଟକ ଚୌଦ୍ୱାର ଜେଲରେ ଲାଗିବ। ଏବେ ପ୍ରତ୍ୟେକ ଜେଲରେ 3ରୁ 4ଟି ଲେଖାଏଁ ଲ୍ୟାଣ୍ଡ ଫୋନ୍ ରହିଛି। କଏଦୀମାନେ ଚାହିଁଲେ ଅଳ୍ପ ସମୟ କାହାକୁ ଫୋନ୍ କରିପାରିବେ। ହେଲେ ଏହାର ଦୁରୁପଯୋଗ କରି ଦୁର୍ଦ୍ଦାନ୍ତ ଅପରାଧୀମାନେ ଘଣ୍ଟା ଘଣ୍ଟା ଧରି ଫୋନ୍ କରି ବାହାରେ ସେମାନଙ୍କ ଅପରାଧିକ ସାମ୍ରାଜ୍ୟ ଚଳାଉଛନ୍ତି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏପରି ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ମିଳିଛି। ନୂଆ ନିୟମ ଅନୁଯାୟୀ ଜେଲ୍ କର୍ମଚାରୀ ଫୋନ୍ ଲଗାଇ କଏଦୀଙ୍କୁ ଦେବେ ଏବଂ ନିର୍ଦ୍ଧାରିତ ସମୟରେ ଫୋନ୍ ଆପେ ଆପେ କଟିଯିବ। ତାଛଡ଼ା କଏଦୀ ଜଣକ କ'ଣ କଥା ହେଲେ ତାହା ରେକର୍ଡ ହୋଇ ରହିବ। ଏହାଦ୍ୱାରା କଏଦୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇପାରିବ ବୋଲି ଜେଲ୍ ବିଭାଗ ସୂଚନା ଦେଇଛି। ନମ୍ବର 3, 6 ମାସ ଯାଏଁ ମଣିପୁରକୁ ଅଶାନ୍ତ କ୍ଷେତ୍ର ଘୋଷଣା କଲେ ସରକାର। ସମଗ୍ର ମଣିପୁରକୁ 6 ମାସ ଯାଏଁ ଅଶାନ୍ତ କ୍ଷେତ୍ର ଘୋଷଣା କଲେ ମଣିପୁର ସରକାର। Armed Force Special Power Act ଅନୁସାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବା ପରେ ବୁଧବାର ଏହି ଘୋଷଣା କରିଛନ୍ତି ସରକାର। ତେବେ ଏଥିରୁ 19ଟି ଥାନା ଅଞ୍ଚଳକୁ ବାଦ୍ ଦିଆଯାଇଛି। ଜୁଲାଇ 2ରେ ଦୁଇ ଜଣ ଛାତ୍ର ନିଖୋଜ ହେବା ପରେ ସେମାନଙ୍କ ମୃତଦେହ ମିଳିବା ଘଟଣା ପରେ ଅଶାନ୍ତ ହୋଇପଡ଼ିଥିଲା ମଣିପୁର। ରାଜ୍ୟରେ ପୁଣି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ଇମ୍ଫାଲ ଓ ଅନ୍ୟାନ୍ୟ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଠି କହି ରଖିବୁ, 5 ମାସ ପରେ ମଣିପୁରରେ ସେପ୍ଟେମ୍ବର 23 ତାରିଖରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଥିଲା। ହେଲେ ଏହାର କିଛି ସମୟ ପରେ ଅପହୃତ ସ୍କୁଲ ଛାତ୍ରଙ୍କ ମୃତଦେହ ମିଳିଥିଲା ଓ ଏହା ଅନଲାଇନରେ ଦେଖିବାକୁ ମିଳିଥିଲା। ଏହାକୁ ନେଇ ହିଂସାକୁ ପୁଣି ତେଜି ଉଠିଥିଲା। ନମ୍ବର 4, ଆମେରିକା ସରକାରଙ୍କ 60,000 ଇମେଲ୍ ଚୋରି କରିଛନ୍ତି ଚାଇନା ହ୍ୟାକର। ଚଳିତ ବର୍ଷ ପ୍ରାରମ୍ଭରେ ମାଇକ୍ରୋସଫ୍ଟର ଇମେଲ୍ ପ୍ଲାଟଫର୍ମକୁ ଅଦଳବଦଳ କରିଥିବା ଚାଇନିଜ୍ ହ୍ୟାକରମାନେ ଆମେରିକା ବୈଦେଶିକ ବିଭାଗ ଆକାଉଣ୍ଟରୁ ହଜାର ହଜାର ଇମେଲ୍ ଚୋରି କରିଛନ୍ତି ବୋଲି ସିନେଟର ଜଣେ କର୍ମଚାରୀ ବୁଧବାର ଦିନ ରଏଟର୍ସକୁ କହିଛନ୍ତି। ବୁଧବାର ସ୍ୱରାଷ୍ଟ୍ର ବିଭାଗ IT ଅଧିକାରୀଙ୍କ ଏକ ସଂକ୍ଷିପ୍ତ ବୈଠକରେ ଯୋଗ ଦେଇଥିବା ଏହି କର୍ମଚାରୀ କହିଛନ୍ତି, 10 ଜଣ ଭିନ୍ନ ଭିନ୍ନ ରାଜ୍ୟ ବିଭାଗ ଆକାଉଣ୍ଟରୁ 60,000 ଇମେଲ୍ ଚୋରି ହୋଇଛି। ଯଦିଓ ପୀଡ଼ିତାଙ୍କ ନାମ ପ୍ରକାଶ କରାଯାଇ ନାହିଁ, ସେମାନଙ୍କ ମଧ୍ୟରୁ ଜଣେ ପୂର୍ବ ଏସିଆ ଏବଂ ପ୍ରଶାନ୍ତ ମହାସାଗରରେ କାର୍ଯ୍ୟ କରୁଥିବା ସିନେଟର ଏରିକ୍ ସିମ୍ପସନଙ୍କ ପାଇଁ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଏହାର ସୂଚନା ସେୟାର କରିଥିଲେ। ଆମେରିକାର ବୈଦେଶିକ ବିଭାଗ ମତାମତ ଲୋଡ଼ିଥିବା ବାର୍ତ୍ତାର ତୁରନ୍ତ ପ୍ରତିକ୍ରିୟା ଦେଇନାହିଁ। ନମ୍ବର 5, ତିନି ମହାକାଶଚାରୀ 371 ଦିନ ପରେ ମହାକାଶରୁ ଫେରିଲେ। ଆମେରିକାର ମହାକାଶଚାରୀ ଫ୍ରାଙ୍କ ରୁବିଓଙ୍କ ସମେତ ତିନି ଜଣ ମହାକାଶଚାରୀ 371 ଦିନ ମହାକାଶରେ ରହିବା ପରେ ପୃଥିବୀକୁ ଫେରିଛନ୍ତି। ସେପ୍ଟେମ୍ବର 27ରେ ସେମାନଙ୍କର ସୟୁଜ୍ MS-23 capsule କାଜାକିସ୍ତାନର ମରୁଭୂମିରେ ନିରାପଦରେ ଅବତରଣ କରିଛି। ରୁଷିଆର ମହାକାଶଚାରୀ ସର୍ଜେଇ ପ୍ରକୋପିଏଭ ଏବଂ ଡିମିଟ୍ରି ପେଟଲିନ୍ ମଧ୍ୟ ସେମାନଙ୍କ ସହ ଫେରିଛନ୍ତି। ନାସାର ରୁବିଓ ଆମେରିକାର ମହାକାଶଚାରୀ ମହାକାଶରେ ଅଧିକ ସମୟ ବିତେଇଛନ୍ତି। ନମ୍ବର 6, ରାଜ୍ୟର 15 ଜିଲ୍ଲା ଭୂମିକମ୍ପ ପ୍ରବଣ ଅଞ୍ଚଳ। ବିଧାନସଭାରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଦେଖନ୍ତୁ ଲିଷ୍ଟରେ ଅଛି କେଉଁ କେଉଁ ଜିଲ୍ଲା।
ରାଜ୍ୟର 15 ଜିଲ୍ଲା ଏବେ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ ଆଜି ଏହି ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ, କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ ଯେ, ରାଜ୍ୟର କେଉଁ କେଉଁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି ଏବଂ ଏହା କେଉଁ ଅଞ୍ଚଳ ସମ୍ବେଦନଶୀଳ ଏବଂ ଅଣସମ୍ବେଦନଶୀଳ, ତା ସହିତ ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ଏହିସବୁ ଅଞ୍ଚଳରେ କି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। ଏହାର ଉତ୍ତର ରଖି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଥିଲେ ଯେ, ଓଡ଼ିଶାର 15ଟି ଜିଲ୍ଲା ଯଥାକ୍ରମେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜ ହେଉଛି ଭୂମିକମ୍ପ ପ୍ରବଣ ଅଞ୍ଚଳ। ତା ସହିତ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ, ରାଜ୍ୟର ବିଭିନ୍ନ ସହରରେ ସହରାଞ୍ଚଳ ଭୂମିକମ୍ପ ବିପଦ ସଂକୁଳନ ହ୍ରାସ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ତା ବ୍ୟତୀତ ଏ ସମ୍ପର୍କରେ ତାଲିମ ମଧ୍ୟ ଦିଆଯାଇଛି। ଭୂମିକମ୍ପ ସମ୍ପର୍କରେ ଜାଣିବା ପାଇଁ ପ୍ରାଥମିକ ଶିକ୍ଷାରେ ଏହାକୁ ସାମିଲ କରାଯାଇଛି ବୋଲି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ନମ୍ବର 7, ଓଡ଼ିଶା ପୋଲିସ ବିଭିନ୍ନ ବ୍ୟାଙ୍କର ସହଭାଗିତାରେ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଆୟୋଜିତ। ସଚେତନତା ଅଭାବରେ ସାଇବର କ୍ରାଇମ୍ ମାମଲା ବୃଦ୍ଧି ପାଉଛି। ସାଇବର ଠକମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ ତଥାପି ସାଇବର ଅପରାଧ ବୃଦ୍ଧି ପାଉଛି। ବିଭିନ୍ନ ପ୍ରକାର ସାଇବର ଅପରାଧ ଏବଂ ଡିଜିଟାଲ ଦୁନିଆରେ ଆପଣମାନେ କିପରି ସୁରକ୍ଷିତ ରହିବେ, ସେ ସମ୍ବନ୍ଧରେ ସମାଜରେ ସଚେତନତା ଆବଶ୍ୟକ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ସହ ମିଳିତ ଭାବେ ଓଡ଼ିଶା ପୋଲିସ ବିଭିନ୍ନ ବ୍ୟାଙ୍କର ସହଭାଗିତାରେ 30 ସେପ୍ଟେମ୍ବରରୁ 15 ଅକ୍ଟୋବର 2023 ପର୍ଯ୍ୟନ୍ତ ଏକ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଆୟୋଜନ କରାଯାଉଛି। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ସାଇବର ଅପରାଧ ବିଷୟରେ ସମାଜରେ ସମସ୍ତ ବିଭାଗ, ବୟସ ବର୍ଗ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ ସାଇବର ସୁରକ୍ଷା ବିଷୟରେ ଶିକ୍ଷା ଦେବା। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ମଧ୍ୟ ଏଥିରେ ସାମିଲ ହେବା ସହିତ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି, IT industry ବ୍ୟତୀତ ଅନେକ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ଏହି ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 8, ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଜାମା ମସଜିଦ୍ ପକ୍ଷରୁ ଆୟୋଜିତ ହୋଇଛି ବିଶେଷ କାର୍ଯ୍ୟକ୍ରମ। ଆଜି ମହାପୁରୁଷ ମହମ୍ମଦଙ୍କ 1445ତମ ଜନ୍ମ ଜୟନ୍ତୀ। ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ପାରାଦୀପ ଜାମା ମସଜିଦ୍ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁସଲମାନ ଭାଇମାନେ ମସଜିଦ୍ ପରିସରରେ ସମୂହ ପ୍ରାର୍ଥନା କରି ଏକ ଶାନ୍ତି ଶୋଭାଯାତ୍ରା କରି ମଧୁବନ କବରଖାନା ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ଶତାଧିକ ମୁସଲମାନ ଭାଇମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସୂଚନା ଅନୁସାରେ, ଶୋଭାଯାତ୍ରା ପ୍ରଥମେ ବଡ଼ପଡ଼ିଆଠାରୁ ଆରମ୍ଭ ହୋଇ ବ୍ୟାଙ୍କ ଛକ ଦେଇ କବରଖାନା ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ସେହି ଶୋଭାଯାତ୍ରା ଶିବ ମନ୍ଦିର ଛକ ଦେଇ ବଡ଼ପଡ଼ିଆ ଜାମା ମସଜିଦ୍ ପର୍ଯ୍ୟନ୍ତ କରାଯାଇଥିଲା। ଏହି ଜୟନ୍ତୀ ଉପଲକ୍ଷେ ଆସନ୍ତା ଅକ୍ଟୋବର 7 ତାରିଖରେ ବଡ଼ପଡ଼ିଆ ଜାମା ମସଜିଦ୍ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। ସେଦିନ ସନ୍ଧ୍ୟାରେ ପାରାଦୀପର ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ରହିବା ପାଇଁ ସମ୍ମତି ଦେବା ସହ ଦେଶର ବିଭିନ୍ନ ରାଜ୍ୟ ପ୍ରତିଷ୍ଠିତ ତଥା ସୁନାମଧନ୍ୟ ମୌଲାନା, ସାୟରମାନେ ଯୋଗ ଦେବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଜାମା ମସଜିଦ୍ ସଭାପତି ଶେଖ ରମଜାନ, ସମ୍ପାଦକ ସୁଫି ଅହମ୍ମଦ ଏବଂ ଅନ୍ୟ କର୍ମକର୍ତ୍ତାମାନେ। ଏହାକୁ ସହଯୋଗ କରିଥିଲେ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ। ନମ୍ବର 9, ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 9 ଜଣଙ୍କ ଜୀବନ। ପାକିସ୍ତାନରେ ସିନ୍ଧ ପ୍ରଦେଶରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଚାଲିଗଲା ଗୋଟିଏ ପରିବାରର 9 ଜଣଙ୍କ ଜୀବନ। ଘରୁ ବାହାରୁ ମିଳିଥିବା ରକେଟ୍ ସେଲ୍ରେ ଖେଳୁଥିବା ସମୟରେ ଘଟିଛି ଏହି ବିସ୍ଫୋରଣ। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ମୁତାବକ, ଘଟଣା ଘଟିଥିବା ସ୍ଥାନଟି ହେଉଛି ଏକ ନଦୀ ଅଞ୍ଚଳ। ନଦୀ ଅଞ୍ଚଳରେ ଲୁଚି ରହିଥିବା କୌଣସି ଅପରାଧୀ ଗ୍ୟାଙ୍ଗ ଏଠାରେ ରକେଟ୍ ସେଲ୍ ଛାଡ଼ି ଯାଇଛନ୍ତି। ମୃତ ପିଲାମାନେ ଯେତେବେଳେ ଘର ବାହାରେ ଖେଳୁଥିଲେ, ସେତେବେଳେ ସେ ଏହି ରକେଟ୍ ସେଲ୍ଟି ପାଇଥିଲେ। ପିଲାମାନେ ଏହାକୁ ଖେଳଣା ଭାବି ଘର ଭିତରକୁ ନେଇଯାଇଥିଲେ। ଘରେ ସେଥିରେ ଖେଳିବା ସମୟରେ ଜୋରଦାର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ 5 ପିଲାଙ୍କ ସହ 2 ମହିଳା ଏବଂ 2 ପୁରୁଷ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ବ୍ୟତୀତ ପରିବାରର ଅନ୍ୟ 5 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ସମ୍ପର୍କରେ ସୂଚନା ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଏହି ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି ସିନ୍ଧର ମୁଖ୍ୟମନ୍ତ୍ରୀ ଜଷ୍ଟିସ୍ ମକବୁଲ ବକର। ଅନ୍ୟପଟେ ପ୍ରାଦେଶିକ ମହାନିରୀକ୍ଷକଙ୍କୁ ଏହି ମାମଲାର ରିପୋର୍ଟ ମାଗିବା ସହ ରକେଟ୍ ସେଲ୍ ଗାଁ ପର୍ଯ୍ୟନ୍ତ କିପରି ଆସିଲା, ସେ ନେଇ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ବକର। ନମ୍ବର 10, ପ୍ରଥମ ଦଳ ଭାବେ ଟି-20ରେ 300 ରନ୍ ଅତିକ୍ରମ କଲା ନେପାଳ ପୁରୁଷ କ୍ରିକେଟ ଦଳ, ଇତିହାସ ରଚିଛି। ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରଥମ ଦଳ ଭାବେ ନେପାଳ 300 ରନ୍ କରିଛି। ନେପାଳ ଉକ୍ତ ସଫଳତା ଚଳିତ ହ୍ୱାଙ୍ଗଝୋ ଏସିଆ କ୍ରୀଡ଼ାରେ ହାସଲ କରିଛି। ଏସିଆ କ୍ରୀଡ଼ାର ବୁଧବାର ଝିଆଙ୍ଗା ବିଶ୍ୱବିଦ୍ୟାଳୟର ଗ୍ରାଉଣ୍ଡରେ ଗ୍ରୁପ୍ ଏରେ ଖେଳାଯାଉଥିବା ଲିଗ୍ ମ୍ୟାଚ୍ରେ ମଙ୍ଗୋଲିଆ ବିପକ୍ଷରେ ଖେଳାଯାଉଥିବା ଟି-20 କ୍ରିକେଟରେ ନେପାଳ 3 ୱିକେଟ୍ ହରାଇ 314 ରନ୍ କରିଛି। କୁଶଳ ମାଲା 50ଟି ବଲରୁ 4ଟି ଚୌକା ଓ 12ଟି ଛକା ସହ 137 ରନ୍, ରୋହିତ ପୌଡେଲ 61 ଏବଂ ଦୀପେନ୍ଦ୍ର ସିଂହ ଆଇରି 10ଟି ବଲରୁ 52 ରନ୍ କରିଥିଲେ। ଟି-20ରେ ଦୀପେନ୍ଦ୍ର 9ଟି ବଲରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବା ସହିତ ଯୁବରାଜ ସିଂହଙ୍କ କୀର୍ତ୍ତିମାନକୁ ଭାଙ୍ଗିବାରେ ସଫଳ ହୋଇଛନ୍ତି। ପୂର୍ବରୁ ଯୁବରାଜଙ୍କ ନାମରେ 12ଟି ବଲରୁ ଟି-20ରେ ଦ୍ରୁତତମ ଅର୍ଦ୍ଧଶତକ କୀର୍ତ୍ତିମାନ ରହିଥିଲା। 2007 ଟି-20 ବିଶ୍ୱକପରେ ଇଂଲଣ୍ଡ ବିପକ୍ଷରେ ଯୁବରାଜ 12ଟି ବଲରୁ 50 ରନ୍ କରିଥିଲେ। ପୂର୍ବରୁ ଟି-20 କ୍ରିକେଟରେ ଆଫଗାନିସ୍ତାନ 2019ରେ ଆୟାରଲାଣ୍ଡ ବିପକ୍ଷରେ 3 ୱିକେଟରେ 278 ରନ୍ କରିଥିଲା, ଯାହା ଆନ୍ତର୍ଜାତୀୟ ଟି-20ରେ ସର୍ବାଧିକ ଦଳଗତ ସ୍କୋର ରହିଥିଲା। ଉକ୍ତ କୀର୍ତ୍ତିମାନକୁ ନେପାଳ ଟପିବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ନେପାଳ ଉକ୍ତ ମ୍ୟାଚ୍ରେ 26ଟି ଛକା ମାରିଥିଲା। ଏହା ଟି-20 ମ୍ୟାଚ୍ରେ ଏକ ଇନିଂସରେ ସର୍ବାଧିକ ଛକା। ଉକ୍ତ ମ୍ୟାଚ୍ରେ ନେପାଳ 273 ରନରେ ମଙ୍ଗୋଲିଆକୁ ପରାସ୍ତ କରିଥିଲା। ନମ୍ବର 11, ଜନଜାତିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭାଗର ଯୁଗାନ୍ତକାରୀ ପଦକ୍ଷେପ। ଜନଜାତିଙ୍କ ନିଜସ୍ୱ ଲେଖନ ଓ ଲେଖକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଡିଜିଟାଲାଇଜେସନ ମାଧ୍ୟମରେ ଆଦିବାସୀଙ୍କୁ ଯୋଡ଼ିବାର ପ୍ରୟାସ ଆରମ୍ଭ ହୋଇଛି। ସେମାନଙ୍କ କଥା କାହାଣୀକୁ ହାତ ପାପୁଲିରେ ପାଇପାରିବେ ପାଠକ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଆଦିବାସୀ ଭାଷା ସଂସ୍କୃତି ଏକାଡେମୀ ଦ୍ୱାରା ଗତ ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ ହୋଇଥିବା 4 ଦିବସୀୟ ଜନଜାତି ଲେଖକ ସମ୍ମିଳନୀ ଆଜି ସଫଳତାର ସହ ସମାପ୍ତ ହୋଇଛି। ସାନ୍ତାଳୀ, ମୁଣ୍ଡାରୀ, ବିଞ୍ଝାଲ, କନ୍ଧ, ସଉରା, କୁଇ, କୁଭି, ଓରାମ, ଦେଶିଆ, ହୋ, ଖଡ଼ିଆ, କିଷାନ, ଜୁଆଙ୍ଗ, ଗାଦାବା, ଭୂମିଜ, ଗଣ୍ଡି ଭାଷାଭାଷୀ ସମୁଦାୟରୁ ଆସିଥିବା ପ୍ରାୟ 80 ଜଣ ପ୍ରତିଷ୍ଠିତ ଲେଖକ ଓ ଲେଖିକାଙ୍କୁ ନେଇ ସମ୍ମିଳନୀର ଆୟୋଜନ କରାଯାଇଥିଲା। ନମ୍ବର 12, ମିଳିଲା ଅଷ୍ଟମ ମହାଦେଶ, ସୂଚନା ଦେଲେ ବୈଜ୍ଞାନିକ। ଆମେ ପୂର୍ବରୁ ଜାଣିଛେ, ବିଶ୍ୱରେ ସାତଟି ମହାଦେଶ ରହିଛି, ଯଥା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ମାତ୍ର ବୈଜ୍ଞାନିକମାନଙ୍କର ଏକ ଛୋଟ ଦଳ ବିଶ୍ୱର ଅଷ୍ଟମ ମହାଦେଶ ଆବିଷ୍କାର କରିଛନ୍ତି, ଯାହାର ନାମ ଜିଲାଣ୍ଡିଆ। ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି ଯେ ଏହି ମହାଦେଶ ଗଣ୍ଡୱାନା ନାମକ ଏକ ମହାଦେଶର ଅଂଶ ଅଟେ। ପ୍ରାୟ 105 ନିୟୁତ ବର୍ଷ ପୂର୍ବେ ଜିଲାଣ୍ଡିଆ ଗଣ୍ଡୱାନାଠାରୁ ଅଲଗା ହୋଇଯାଇଥିଲା। ଜିଲାଣ୍ଡିଆ ପ୍ରଥମେ 1642ରେ ଡଚ୍ ବଣିକ ତଥା ନାବିକ ଆବେଲ ତସ୍ମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହାପରେ ବୈଜ୍ଞାନିକମାନେ 2017ରେ ଜିଲାଣ୍ଡିଆ ମହାଦେଶ ଆବିଷ୍କାର କରିଥିଲେ। ପ୍ରାୟ 375 ବର୍ଷ ଅନୁସନ୍ଧାନ ପରେ ବୈଜ୍ଞାନିକମାନେ ଶେଷରେ ସଫଳତା ହାସଲ କରିଛନ୍ତି। ଏହି ମହାଦେଶର 94% 18.9 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଅବଶିଷ୍ଟ 6% ନ୍ୟୁଜିଲାଣ୍ଡ ଏବଂ ଛୋଟ ଛୋଟ ଦ୍ୱୀପପୁଞ୍ଜକୁ ନେଇ ଗଠିତ। କିଛି ଦିନ ପୂର୍ବେ ଭୂତତ୍ତ୍ୱବିତ୍ ତଥା ଭୂକମ୍ପ ବିଜ୍ଞାନୀମାନଙ୍କର ଏକ ଆନ୍ତର୍ଜାତୀୟ ଦଳ ଟେକ୍ଟୋନିକ୍ସ ପତ୍ରିକାରେ ଜିଲାଣ୍ଡିଆର ମାନଚିତ୍ର ପ୍ରକାଶ କରିଥିଲେ। ବୈଜ୍ଞାନିକମାନେ ସମୁଦ୍ର ତଳୁ ମିଳିଥିବା ପଥରର ନମୁନା ଅଧ୍ୟୟନ କରିବା ପରେ ଏହି ମହାଦେଶର ଅସ୍ତିତ୍ୱ ବିଷୟରେ କହିଛନ୍ତି। ନମ୍ବର 13, ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଜାତୀୟ ରାଜପଥ ହେବ ଖାଲଖମା ମୁକ୍ତ, ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଜାତୀୟ ରାଜପଥକୁ ଖାଲଖମା ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ଉପରେ କାର୍ଯ୍ୟ କରୁଛନ୍ତି। ସେ କହିଛନ୍ତି ଯେ ଏହା ସହିତ ଚଳିତ ବର୍ଷ ଶେଷ ସୁଦ୍ଧା କୌଣସି ଜାତୀୟ ରାଜପଥରେ ଖାଲ ନଥିବା ସୁନିଶ୍ଚିତ କରାଯାଇଛି। ନୀତିନ ଗଡ଼କରୀ କହିଛନ୍ତି ଯେ ଏପରି ପ୍ରକଳ୍ପ ଅଧୀନରେ ବିଲ୍ଡ ଅପରେସନ୍ ଟ୍ରାନ୍ସଫର ମୋଡରେ ରାସ୍ତା ନିର୍ମାଣ କରୁଥିବା ପ୍ରାଥମିକତା ଦିଆଯାଇଛି। ସେ କହିଛନ୍ତି ଯେ ସାଧାରଣତଃ ଇପିସି ଅଧୀନରେ ଯେକୌଣସି ରାସ୍ତା ନିର୍ମିତ ହୁଏ, ସେଗୁଡ଼ିକର ଅନେକ ରକ୍ଷଣାବେକ୍ଷଣ ଆବଶ୍ୟକ ହୁଏ। ଯେତେବେଳେ ବିଲ୍ଡ ଅପରେଟ୍ ଟ୍ରାନ୍ସଫର ଅଧୀନରେ ରାସ୍ତା ଏକ ଉନ୍ନୟନ ଉପାୟରେ ନିର୍ମାଣ କରାଯାଇଥାଏ, ବିଓଟି ଅଧୀନରେ କଣ୍ଟ୍ରାକ୍ଟର ଜାଣନ୍ତି ଯେ ତାଙ୍କୁ ଆସନ୍ତା 15ରୁ 20 ବର୍ଷ ମଧ୍ୟରେ ରାସ୍ତାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ନମ୍ବର 14, ଯଦି ଏଥର ଯାଞ୍ଚରେ କିଛି ନ ମିଳିଲା, ତେବେ କ'ଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ? କେଜରିୱାଲ। ବାସଭବନ ନବୀକରଣ ମାମଲାରେ ସିବିଆଇ ତଦନ୍ତକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କେଜରିୱାଲ କହିଛନ୍ତି, ଯଦି ଏଥର କିଛି ତଦନ୍ତରେ ନ ମିଳେ, ତେବେ କ'ଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ? ଏହା ପ୍ରଥମ ଘଟଣା ନୁହେଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ ଅଧିକ ଯାଞ୍ଚ ହୋଇସାରିଛି, ହେଲେ କିଛି ମିଳିନାହିଁ। ଏଥର ଯାଞ୍ଚରେ ମଧ୍ୟ କିଛି ମିଳିବନି। ସେମାନେ କାମ କରନ୍ତି ନାହିଁ, ସେମାନେ କେବଳ ଭବିଷ୍ୟବାଣୀ କରନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ବର୍ତ୍ତମାନ ସେମାନେ ମୁଖ୍ୟମନ୍ତ୍ରୀ ବାସଭବନରେ ସିବିଆଇ ତଦନ୍ତ ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଡରୁଛନ୍ତି। ବାହାରକୁ ମଧ୍ୟ ତାଙ୍କ ଡର ସ୍ପଷ୍ଟ ଦେଖାଯାଉଛି। ମୋ ବିରୋଧରେ ଏପର୍ଯ୍ୟନ୍ତ 50ରୁ ଅଧିକ ମାମଲାରେ ଯାଞ୍ଚ କରିସାରିଛନ୍ତି। ସ୍କୁଲ ନିର୍ମାଣରେ ଘୋଟାଲା, ମଦ ଘୋଟାଲା, ବିଜୁଳି ଘୋଟାଲା, ସଡ଼କ ଘୋଟାଲା, ପାଣି ଘୋଟାଲା, ବସ୍ ଘୋଟାଲାରେ ଯାଞ୍ଚ କରାଯାଇଛି। ଦୁନିଆରେ ସବୁଠାରୁ ବୋଧହୁଏ ମୋର ଯାଞ୍ଚ ହୋଇଛି। ହେଲେ ତାଙ୍କୁ କୌଣସି କ୍ଷେତ୍ରରେ କିଛି ମିଳିନାହିଁ। ଏଥିରେ ମଧ୍ୟ କିଛି ମିଳିବ ନାହିଁ। ଯେତେବେଳେ କିଛି ଭୁଲ ନଥାଏ, ସେତେବେଳେ କ'ଣ ମିଳିବ? ନମ୍ବର 15, ବିଶ୍ୱକପ୍ ସ୍କ୍ୱାଡରେ ଅଶ୍ୱିନଙ୍କ ଦମଦାର ଏଣ୍ଟ୍ରି, ଅକ୍ଷର ଆଉଟ୍। ବିଶ୍ୱକପ୍ ଟିମ୍ରେ ସାମିଲ ହୋଇଛନ୍ତି ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ 15 ଜଣିଆ ଦଳ ଘୋଷଣା କରାଯାଇଛି। ଏଥିରେ ଅକ୍ଷର ପଟେଲ ବଦଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ରିପ୍ଲେସ୍ କରାଯାଇଛି। ନିକଟରେ ହୋଇଥିବା ଏସିଆ କପ୍ରେ ଅକ୍ଷର ପଟେଲ ଆହତ ହେବାରୁ ସେ ବିଶ୍ୱକପ୍ରୁ ବାଦ୍ ପଡ଼ିବା ନେଇ କଳ୍ପନାଜଳ୍ପନା ଲାଗି ରହିଥିଲା। ଅନ୍ୟପଟେ ଅକ୍ଷର ସୁସ୍ଥ ହୋଇ ବିଶ୍ୱକପ୍ ସ୍କ୍ୱାଡରେ ସ୍ଥାନ ପାଇବେ ଆଶା କରାଯାଉଥିଲା। ଫିଟ୍ ନ ହେବାରୁ ପଟେଲଙ୍କ ବଦଳରେ 15 ଜଣିଆ ଦଳରେ ଅଶ୍ୱିନ ସାମିଲ ହୋଇଛନ୍ତି। ତେବେ ଭାରତ ବିଶ୍ୱକପ୍ ସ୍କ୍ୱାଡ ମଧ୍ୟରେ ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ବିରାଟ କୋହଲି, ଶୁଭମନ ଗିଲ୍, ଇଶାନ କିଶାନ, ଶ୍ରେୟସ ଆୟର, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କେଏଲ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।